ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଏଇସବୁ କଥା ଲୁଚାନ୍ତି। ନିଜ ସ୍ତ୍ରୀଠୁ ଅନ୍ୟ କେହି ଯେତେ ସୁନ୍ଦର ହେଲେ ବି ସେମାନେ କେବେ ବି କୁହନ୍ତିନି ଯେ ତୁମଠୁ ସେ ଝିଅଟି ଅଧିକ ସୁନ୍ଦର। ଟଙ୍କା ପଇସା ହଜେଇ ଦେଲେ କିମ୍ବା ବେପାରରେ କ୍ଷତି କରିଥିଲେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କେବେ ବି କୁହନ୍ତି ନାହିଁ। ତାଙ୍କର ମାସିକ ଦରମା କେତେ 100% କେବେ ବି କୁହନ୍ତିନି, ଲୁଚାନ୍ତି। ଶାଳୀ ସହ ଥଟ୍ଟା ମଜା କଥା ସ୍ତ୍ରୀକୁ କେବେ ବି କୁହନ୍ତିନି, ଲୁଚାନ୍ତି। କାହାକୁ ଟଙ୍କା ବାକି ଧାର ଦେଇଥିଲେ କେବେ ବି ସ୍ତ୍ରୀ ପାଖରେ କୁହନ୍ତିନି, ଲୁଚାନ୍ତି। ଅଜଣା ଝିଅ ନମ୍ବରରୁ କଲ୍ ଆସିଲେ ସ୍ତ୍ରୀମାନଙ୍କୁ କୁହନ୍ତିନି, ଲୁଚାନ୍ତି। ନିଜର ମାନସିକ କଷ୍ଟକୁ ସ୍ତ୍ରୀ ପାଖରେ ଲୁଚାନ୍ତି, କାରଣ ସେମାନେ ଚାହାନ୍ତିନି କି ଯେ ମୋ ପାଇଁ ମୋ ସ୍ତ୍ରୀ ବି କଷ୍ଟ ପାଉ। ନିଜର ବଡ଼ ସ୍ୱପ୍ନ, ବଡ଼ ଆଶା ବିଷୟରେ ସ୍ତ୍ରୀକୁ କୁହନ୍ତିନି, ଲୁଚାନ୍ତି। ତାଙ୍କର ଅତ୍ୟଧିକ ଚିନ୍ତାର ସଠିକ୍ କାରଣ କେବେ ବି ସ୍ତ୍ରୀକୁ କୁହନ୍ତିନି, ଲୁଚାନ୍ତି। ସ୍ତ୍ରୀର ଦେହ ଖରାପ ହେଲେ ସେମାନେ ଯେତେ ଟେନସନ୍ ହେଲେ ବି ସ୍ତ୍ରୀକୁ ପଦେ କିଛି କୁହନ୍ତିନି, ଲୁଚାନ୍ତି, କାଳେ ସ୍ତ୍ରୀର ମନ ଦୁଃଖ ହେବ। ଚାକିରି କରୁଥିଲେ ଅଫିସରେ ହେଉଥିବା ସାଙ୍ଗମାନଙ୍କ ସହ ବାର୍ତ୍ତାଳାପକୁ ସ୍ତ୍ରୀ ଆଗରେ କୁହନ୍ତିନି, ଲୁଚାନ୍ତି। ଗୋଡ଼ ବିନ୍ଧୁଥିଲେ ଗୋଡ଼ ଘଷି ଦେବାକୁ ହଠାତ୍ କି ସ୍ତ୍ରୀମାନଙ୍କୁ କୁହନ୍ତିନି, ଲୁଚାନ୍ତି। ସ୍ତ୍ରୀ ଅନ୍ୟ ଲୋକ ଆଗରେ ଥଟ୍ଟା ମଜା କରିଲେ ସେମାନେ ସହିପାରନ୍ତିନି, ସମସ୍ତଙ୍କ ଆଗରେ ମନା କରିପାରନ୍ତିନି, କଷ୍ଟ ପାଆନ୍ତି, କିନ୍ତୁ ସ୍ତ୍ରୀକୁ କିଛି କୁହନ୍ତିନି, ଲୁଚାନ୍ତି। ସ୍ତ୍ରୀ ଦାମୀ ଶାଢ଼ୀ ବାଛିଲେ ଇଚ୍ଛା ନଥାଇ ବି କିଣିଦିଅନ୍ତି, କିଛି କୁହନ୍ତିନି, ଲୁଚାନ୍ତି। ସ୍ତ୍ରୀ ବାପଘରକୁ ଯାଇଥିବା ସମୟରେ ଶାଶୁ ଶ୍ୱଶୁର ବୋହୂ ବିଷୟରେ ପୁଅ ପାଖରେ ଯେତେ ଯାହା କହିଲେ ବି ସ୍ତ୍ରୀ ଆସିଲେ ସ୍ୱାମୀ ତା ପାଖରେ କିଛି କୁହନ୍ତିନି, ଲୁଚାନ୍ତି। ଧନ୍ୟବାଦ। ଆଜିର ପ୍ରସଙ୍ଗ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।